ସାରା ବିଶ୍ୱକୁ ଏବେ କରୋନା ମହାମାରୀର ଆତଙ୍କ ଘାରିଛି। ସାରା ଭାରତ ଏବେ ଲକଡାଉନ, ଚାରିଆଡ଼େ ଏବେ ହାହାକାର। ସାରା ଭାରତରେ ଲକଡାଉନ ହୋଇଥିବା ଫଳରେ ସାଧାରଣ ଲୋକ ଓ ଦିନ ମଜୁରିଆମାନଙ୍କର ଜୀବନ ଜୀବିକା ଉପରେ ସିଧାସଳଖ ପ୍ରଭାବ ପଡ଼ିଛି। ଫଳରେ ସାଧାରଣ ଲୋକଟିଏ ନିଜ ପାଇଁ ଦିନକୁ ଦି ଓଳି ଖାଦ୍ୟ ଯୋଗାଡ଼ କରିବା ଏବେ କଷ୍ଟକର ପାଠ ସାଜିଛି। ହେଲେ ଏହି ବିପଦ ସମୟରେ କିଛି ସ୍ୱେଚ୍ଛାସେବୀ ସଂଗଠନ ଓ ସମାଜସେବୀ କିଛି ଯୁବନେତା ଗରିବ ଲୋକମାନଙ୍କର ସେବା କରିବା ପାଇଁ ଆଗେଇ ଆସିଥିବା ଦେଖିବାକୁ ମିଳିଛି। କଥାରେ ଅଛି ଯେ ମାନବ ସେବା ହିଁ ମାଧବ ସେବା। ଏହି କଥାକୁ କାମରେ କରି ଦେଖାଇଛନ୍ତି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଗ୍ରାମ ପଞ୍ଚାୟତର ଯୁବବାହିନୀର ସଦସ୍ୟମାନେ। ଆଜି ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକ ଅନ୍ତର୍ଗତ ଶ୍ରୀରାମଚନ୍ଦ୍ରପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ସମସ୍ତ ଅସହାୟ ରୋଗୀମାନଙ୍କୁ ଗନ୍ଦିଆ ଗ୍ରାମ ପଞ୍ଚାୟତ ବିଜୁ ଯୁବ ବାହିନୀର ସଭାପତି ଜୟକୃଷ୍ଣ ବାରିକ, ସମ୍ପାଦକ ଅଭିଜିତ ବେହେରା, କୋଷାଧ୍ୟକ୍ଷ ସୁରେନ୍ଦ୍ର ବାରିକ ଓ ଯୁବ ସମାଜସେବୀ ଜ୍ଞାନରଞ୍ଜନ ବେହେରା ଓ ବିଜୁ ଯୁବ ବାହିନୀର ଅନ୍ୟ ସଦସ୍ୟମାନେ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସଙ୍ଗେ ସଙ୍ଗେ ଲୋକମାନଙ୍କୁ କରୋନାରୁ କେମିତି ମୁକ୍ତ ରହିବେ ସେ ବିଷୟରେ ସଚେତନ କରାଇଥିଲେ। ଗନ୍ଦିଆ ଯୁବ ବାହିନୀର ଏପରି କାର୍ଯ୍ୟ ସତରେ ପ୍ରଶଂସନୀୟ। ଢେଙ୍କାନାଳ ଗନ୍ଦିଆରୁ ଦିବ୍ୟରଞ୍ଜନ ମହାନ୍ତିଙ୍କ ସହ ଅନିଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।